1 କୋଟି ମହିଳା ସୁଭଦ୍ରା ଯୋଜନା ଟଙ୍କା ପାଇସାରିଲେଣି, ଜାଣନ୍ତୁ ଆଗକୁ କିଏ କଟିବେ। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ମହାବୀର ଅପଡେଟ୍ ସେୱାନ୍। ମୁଁ ଲିକୁନ ସୁଭଦ୍ରା ଯୋଜନାକୁ ନେଇକି ଆସିଥିବା ନ୍ୟୁ ଅପଡେଟ୍ ଉପରେ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଡେରି ନକରି ଆରମ୍ଭ କରିବା, କ'ଣ ରହିଛି ସୁଭଦ୍ରା ଯୋଜନାକୁ ନେଇକି ଆଜିର ବର୍ତ୍ତମାନର ଅପଡେଟ୍ସ। ଫ୍ରେଣ୍ଡସ୍, ଏମିତି ସୁନ୍ଦର ସୁନ୍ଦର ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଯାହା ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ଆସନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ସମ୍ପୂର୍ଣ୍ଣ ଖବର। ବାସ୍, ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। କୋଟିଏ ଟପିଲା ସୁଭଦ୍ରା ହିତାଧିକାରୀ ସଂଖ୍ୟା। ଉପମୁଖ୍ୟମନ୍ତ୍ରୀ କହିଲେ, ଆଗକୁ କିଏ ପଡ଼ିବେ ବାଦ ଓ କିଏ ହେବେ ଯୋଡ଼ି। ସୁଭଦ୍ରା ଯୋଜନା ଆରମ୍ଭ କଲାବେଳେ ବିଜେପି ସରକାର ଯେଉଁ ଟାର୍ଗେଟ ରଖିଥିଲେ, ଆଜି ପଞ୍ଚମ ପର୍ଯ୍ୟାୟରେ ସେହି ଲକ୍ଷ୍ୟକୁ ପୂରଣ କରିଛନ୍ତି। କାରଣ ଆଜିର 2,34,000 ହିତାଧିକାରୀଙ୍କୁ ମିଶାଇ ମୋଟ 1 କୋଟି 64 ହଜାର ହିତାଧିକାରୀଙ୍କ ଖାତାରେ ପହଞ୍ଚିଛି ସୁଭଦ୍ରା ଟଙ୍କା। ଦିନକ ପରେ, ଅର୍ଥାତ୍ ଆନ୍ତର୍ଜାତୀୟ ମହିଳା ଦିବସରେ ଏମାନେ ଦ୍ୱିତୀୟ କିସ୍ତି ମଧ୍ୟ ପାଇବେ। ସରକାରଙ୍କ ସୂଚନା ଅନୁସାରେ ସୁଭଦ୍ରା ଯୋଜନା ଆରମ୍ଭ କଲାବେଳେ ସରକାର ଯୋଗ୍ୟତା ପାଇଁ 21ରୁ 60 ବର୍ଷ ସ୍ଥିର କରିଥିଲେ। ତେଣୁ ହିତାଧିକାରୀଙ୍କ ଭିତରେ ଥିବା ଦ୍ୱନ୍ଦ୍ୱକୁ ଦୂର କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା। ଫ୍ରେଣ୍ଡସ୍, ଏହା ଥିଲା ସୁଭଦ୍ରା ଯୋଜନାକୁ ନେଇକି ଆସିଥିବା ବର୍ତ୍ତମାନର ନ୍ୟୁ ଅପଡେଟ୍। ଆମର ଏଇ ଅପଡେଟ୍ଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ସହ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ସହ ଯୋଡ଼ି ହୋଇକି ରୁହନ୍ତୁ। ଆଉ କିଛି ସମୟ ମଧ୍ୟରେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ସହ ଦେଖା ହେବା। ବର୍ତ୍ତମାନ ପାଇଁ ରହିଲି, ନମସ୍କାର।